ଭୋଜି କରିବା ପାଇଁ ଏଇଠି ହାଣ୍ଡି ଡେକ୍ଚି ଧରିକି। ଆଜି ଆମର ଆଇଟମ୍ ଅଛି ଗୋଟେ ଜିରା ରାଇସ୍ କି ବିରିୟାନୀ ହବ, ମୁଁ ବି ଠିକ୍ସେ ଜାଣିନି କ'ଣ କରିବୁ, କିନ୍ତୁ ଦୁଇ ଜଣ ମିଶିକି ଯାଉଛୁ। ଦେଖିବା ଆଗକୁ କ'ଣ କ'ଣ କରୁଛୁ, ଯାହା ବି କରିବୁ ତାହା ବି ଖାଇବୁ।
ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ, ଭୋଜି କରିବା ପାଇଁ। ଆମେ ଏବେ ଯାଉଛୁ, ବାଟରେ ହେଇଛୁ। ଉପରେ ଜୋରସେ ମେଘ ବି ଆସିଲାଣି, କଳାହାଣ୍ଡି ମେଘ ପୁରାପୁରି ଆସିଲାଣି। ଆପଣ ଦେଖିବେ, ବାଦଲକୁ ଟିକେ ଦେଖନ୍ତୁ, ପୁରାପୁରି ଜୋରସେ କଳାହାଣ୍ଡିଆ ମେଘ। ଏଇଟା ପୁରାପୁରି ସେଇ ପାହାଡ଼ ପାଖକୁ ଯିବାର ଅଛି। ପାହାଡ଼ ପାଖରୁ ଏପଟ ସାଇଡ଼କୁ କଟିକି ଗୋଟେ ଝରଣା ବି ସେଠି ପଡ଼ିବ, ସେ ଝରଣାରେ ବି ଦେଖିବାର ଅଛି। ତାପରେ ସେଇଠି ତ ପାଣି ଫାଣି ସୁବିଧା ସବୁ ଅଛି। ହାଣ୍ଡି ଡେକ୍ଚି ନେଇକି ଯାଉଛୁ ଆମେ। ଏଇଠି ପହଞ୍ଚିଗଲୁ ଆମେ ପୁରାପୁରି ପାଖାପାଖି ସେଇ ରୋଡ଼। ଏଇ ରୋଡ଼ରେ ଲେଫ୍ଟ ଟର୍ନ ନେଲେ ଯିବାକୁ ଅଛି ପୁରାପୁରି ସେ ପାଖକୁ। ପାଖରେ ଗୋଟେ ଇଟା ଫ୍ୟାକ୍ଟ୍ରି ବି ଅଛି। ଆପଣମାନେ ସେ ଇଟା ଫ୍ୟାକ୍ଟ୍ରି ବି ଗୋଟେ ଜାଗା, ସେ ଇଟା ଫ୍ୟାକ୍ଟ୍ରି ସାଇଡ଼୍ରେ ରାସ୍ତା ଅଛି, ଆପଣମାନେ ଯାଇପାରିବେ। ଏଇଠୁ ଆଉ ଅଳ୍ପ ବାଟ, ମାନେ 1 କିଲୋମିଟର ହେବ। 1 କିଲୋମିଟର, ହଁ, ହାଫ୍ କିଲୋମିଟର ନହେଲେ 1 କିଲୋମିଟର ହିଁ ହେବ।
ଭାଇମାନେ, ଦେଖିନିଅନ୍ତୁ, ଏଇ ରାସ୍ତା ଏବେ ଏବେ ଠିକ୍ କରିଛନ୍ତି, ନହେଲେ ଏଇ ରାସ୍ତା ପୁରାପୁରି ଖରାପ ଥିଲା। ଏଇ ଝରକୁ ବହୁତ ବୋଧେ କମ୍ ଲୋକ ଜାଣିଥିବେ, ମାନେ ଏଇ ଝରକୁ ସେ ଏତେ ଆସନ୍ତିନି, କିନ୍ତୁ ଆମ ଗାଁ ପାଖରେ ତ ସେଥିପାଇଁ ଆମେମାନେ ଆସୁଛୁ ଭୋଜି ଭାତ କରିବା ପାଇଁ। କେବେ କେବେ ଆସୁ ଆମେ ବହୁତ ସାଙ୍ଗମାନେ, କିନ୍ତୁ ଆଜି ଆମେ ହଠାତ୍ କିନା ପ୍ଲାନ୍ କରିଥିଲୁ କି ଭୋଜି ଭାତ କରିବାକୁ। ତ ସେଥିପାଇଁ ଆମେ ଦୁଇ ଜଣ ରଜରେ ଦୁଇ ଜଣ ମିଶିକି କିଛି ବି ଆଇଟମ୍ ହଉ, ଯେଉଁଟା ବି ହଉ, ଭୋଜି ଭାତ କରିବୁ ବୋଲି ଜାଗା ଚଏସ୍ କରିପାରୁନଥିଲୁ। ତ ଭାବିଲୁ କି ଆମ ଗାଁ ପାଖରେ ଥିଲା ଏଇଟା ଗୋଟେ, ମାନେ ବହୁତ ଲୋକ ଜଣାଶୁଣା ଜାଗା ନୁହେଁ, କିଏ ବି ଏତେ ଆସନ୍ତିନି ଏଇ ଜାଗାକୁ। ଆମେ ସେଇଠିକି ଏବେ ଯାଉଛୁ। ପୁରା ରାସ୍ତା ଦେଖନ୍ତୁ, ଆପଣମାନେ ବି ଆସିବେ, ଜାଗା ବି ଭଲ ଥିବ ମୋତେ ଲାଗୁଛି। ପୁରା ଜଙ୍ଗଲ ଭିତରେ, କିନ୍ତୁ ଏଇଟାକୁ ଦେଖିକି ଆସିବେ, କାରଣ ଇଆଡ଼େ ହାତୀ ଆସନ୍ତି ମୁଁ ଶୁଣିଥିଲି। କିନ୍ତୁ ଆମେ ହାତୀ ଦେଖିଲେ ଏବେ ଆମେ ବଞ୍ଚିବୁନୁ, ଆମେ ଜାଣିଛୁ, କାରଣ ଏଇ ରାସ୍ତାରେ ଦୁଇ ଜଣ ମିଶିକି ଗାଡ଼ି ଚଲେଇକି ଯାଉଛୁ ସତ, କିନ୍ତୁ ହାତୀ ଆସିଲେ କୁଆଡ଼େ ଚଲେଇବୁ ଆମେ ଜାଣିପାରିବୁନି।
ଭିଡ଼ିଓରେ ଭଲ ଷ୍ଟେବିଲିଟି ଅଛି।
ଏଇଠି ଦେଖନ୍ତୁ, ଲେଖା ହେଇଛି ବନ ବିଭାଗ ଓଡ଼ିଶା। ଏଇଠୁ ଆଉ ଅଳ୍ପ ବାଟ ସେଇଟା। ରାସ୍ତା କିନ୍ତୁ ବହୁତ ଖରାପ ଅଛି। ଆଉ ବର୍ଷା ଦିନେ, ଖାସ କରିକି ବର୍ଷା ଦିନେ ଆସିବେ। ହେଇଗଲାଣି, କିନ୍ତୁ ଆପଣମାନେ ଦେଖିନାହାନ୍ତି। ମୋର ଏବେ ବି ଏତେ ଆସିନି ଇଆଡ଼େ, ବ୍ଲଗ୍ ବି କରିନି, କିନ୍ତୁ ବହୁତ ରାସ୍ତା ଖରାପ ଥିଲା, ପୁରା ଜଙ୍ଗଲ ଭିତରେ। ଆଉ ଆମେ ଦୁଇ ଜଣ ଛଡ଼ା ଆଉ ଏଇଠି କେହି ବି ନାହାନ୍ତି। ଏଇଟା ମୁଁ ଜାଣିଛି ଆଉ ମୋ ସାଙ୍ଗ ବି ଜାଣିଛି। ଦିଅନ୍ତୁ, ଏମିତିଆ ରାସ୍ତା ଟିକେ, ଏଇ ଭିତର ଦେଇକି ଏମିତି ଯିବାକୁ ପଡ଼ିବ।
ଏପଟେ
ବହୁତ କଷ୍ଟକର ଜୀବନ। ଭୋଜି ଭାତ କରିବା ପାଇଁ ଆମେ ଏତେ ଏତେ କଷ୍ଟ କରୁଛୁ। ମାନେ ଏଇ ଜଙ୍ଗଲରେ ନକ୍ସଲ ବି ରହିଲେ ଆମକୁ ମାରିଦେଲେ ଆମେ ଜାଣିପାରିବୁ।
ବାସ୍।
ଏଇଠି ଆମେ ଚାଲିବା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଏଇଟା ଟିକେ ଦେଖିଦିଅନ୍ତୁ, ଏମିତି ପୁରାପୁରି ଟିକେ ନଜାରା। ପୁରାପୁରି କେହି ବି ନାହାନ୍ତି। ଏଇପଟେ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିନେବା। ଅବୁଲୁ, କେତେ ବାଟ ଯିବାର ଅଛି? 200 ମିଟର୍ସ, ଆହୁରି 200 ମିଟର ଯିବାର ଅଛି। କେତେ ପାହାଡ଼ ଉପରକୁ ଆମେ ଯାଉଛୁ ଦେଖନ୍ତୁ। ଦେଖିକି ଆସିବେ। ମୋତେ ବି ଲାଗୁଛି ମୁଁ ବି ଖସିକି ପଡ଼ିବି। ମୁଁ ଜାଣିଛି ପଡ଼ିବି ଯେମିତି ହେଲେ। ଓହୋ, ହାଲିଆ ଲାଗୁଛି। ପାହାଡ଼ ଚଢ଼ିଲା ବେଳକୁ ବି ହାଲିଆ ଲାଗୁଛି। ଖାଲି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ ମୁଁ କରୁଛି, କିନ୍ତୁ କିନ୍ତୁ ବହୁତ ହାଲିଆ ଲାଗୁଛି। ବର୍ଷା ବି ଆସିଲାଣି ଜୋରସେ।
भैया, गांड फटी पड़ी है।
ଓହୋ।
अरे बहुत।
ଆମେ ପହଞ୍ଚିବୁ ଆଉ ଟିକେ ପରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଚୁଲି, ରୋଷେଇ କରନ୍ତି। ଛୋଟିଆ ଝରଣାଟେ। ହଁ, ଏ ଅଧିକ ବି କିଏ ଆସନ୍ତିନି ଇଆଡ଼େ। ହଁ, ନିଆଁ ଲଗାଇବାରେ ନିଆଁ ଲାଗୁନଥିଲା ସହଜରେ। ଆମର ବବଲୁ ପୁରାପୁରି ଗାମୁଛା ପିନ୍ଧିକି ପୁରା ନିଆଁ ଲଗେଇବାରେ ଲାଗିଛନ୍ତି। ହଁ, ପୋଷ୍ଟ କରିବି, ଏଥିରେ କ'ଣ ଅଛି? ଗାମୁଛା ତ ପୁଅମାନଙ୍କର କ'ଣ, ଗାମୁଛା ପିନ୍ଧିଲେ କ'ଣଟା ହେଇଗଲା? ଭୋଜି ଭାତ କରିବା ପାଇଁ ଆସିছে, ଆଉ କ'ଣ କରିବ ନା କ'ଣ? ନିଆଁ ଆସ୍ତେ ଆସ୍ତେ ଲାଗିବାରେ ଲାଗିଛି, ଦେଖିଦିଅନ୍ତୁ। ଏଇ ଜଙ୍ଗଲ ଭିତରେ ଆମେ ଦି ଜଣ ହେଲା, ବବୁଲ ଆଉ ତୁ, ମୁଁ, ବବୁଲ ଆଉ ମୁଁ। ଆମର ଡେକ୍ଚି ଏଇଟା, ଗୋଟିଏ ଡେକ୍ଚିରେ ଭାତ ଆଉ ତରକାରୀ ଦୁଇଟା ଯାକ ହବ। ନାଇଁ, ଭାତ ତରକାରୀ ହବନି, କିନ୍ତୁ ଆମେ ବିରିୟାନୀ କରିବୁ ବୋଲି ଅଛି, ସୋୟାବିନ୍ ବିରିୟାନୀ। ହଁ, ମସରୁମ୍ ବି ପଡ଼ିବ। ମେଘ ଆସିଲାଣି ଜୋରରେ, ଦେଖନ୍ତୁ, ପୁରାପୁରି ଜୋରସେ ମେଘ ଆସିଲାଣି, କଳା ମେଘ ପୁରାପୁରି। ଆମେ ପୁରାପୁରି ପାହାଡ଼ ଉପରେ ଅଛୁ। କ'ଣ କରିବୁ କ'ଣ ନାହିଁ କେବେ ବି ଚିନ୍ତା, ମାନେ ସିରିୟସଲି କହୁଛି, ପୁରାପୁରି ମେଘ ଜୋରସେ ଆସିଲାଣି। କିନ୍ତୁ ବିଜୁଳି ଘଡ଼ଘଡ଼ିକୁ ଭୟ ଦରକାର, କାରଣ ଏପଟେ ବିଜୁଳି ଘଡ଼ଘଡ଼ିରେ ବହୁତ ଲୋକ ମରିଯାଆନ୍ତି। ନୟାଗଡ଼ରେ ଲୋକ ବହୁତ ମରିଯାଆନ୍ତି। ତ ସେଥିପାଇଁ କ'ଣ କରିବୁ, ତଳକୁ ଆମେ ଭାବିଲୁ କି ଭାତଟା ହେଇଗଲା ପରେ ତାପରେ ତଳକୁ ଯିବୁ। ତାପରେ ବବଲୁ କହିଲା କି ନାଇଁ ନାଇଁ, ଟିକେ ରହ, ଭାତଟା ହେଇସାରୁ, ତାପରେ ଦେଖିବା, ଯଦି ବର୍ଷା ହେଲା ଦେନ୍ ତଳକୁ ଯିବା ହାରି। ତଳେ ବି ଜାଗା ନାହିଁ, ଦେଖୁଥିବ କେତେ ବାଟରୁ ଆମେ ଆସିଲୁ। ପୁଣି ସେଇଠିକି ଗଲା ଭିତରେ ଯଦି ବର୍ଷା ହେଲା, ଓଦା ହେବୁ ତ ସତ, କିନ୍ତୁ ଭାତଟା ହେଇଗଲା ପରେ ତରକାରୀ ଫରକାରୀ ଯେଉଁଠି ହେଲେ, ତାଙ୍କ ଘରଟି ହଉ କି ଆମ ଘରଟି ହଉ, ଯେଉଁଠି ବି ଗଲେ କରିଦେଲା ଆସି ଗଲା। ହଁ, ଖରା ହେଲେ ତ ଭଲ କଥା, ଆମେ ଆରାମସେ କରିପାରିବା ଭୋଜିଟାକୁ। ଖରା ହେଇନି, ଦେଖନ୍ତୁ। ଆମ ସାଙ୍ଗ ଖାଲି ଇନ୍ଦ୍ର ଦେବତାଙ୍କୁ ପ୍ରାର୍ଥନା କରୁଛି, ଆମେ ବି ଇନ୍ଦ୍ର ଦେବତାକୁ ପ୍ରାର୍ଥନା କରୁଛୁ ଏମିତି ବର୍ଷାଟା ନ ହଉ। ବର୍ଷା ହେଲା ମାନେ ଆମର ଭୋଜିର ପୁରାପୁରି ଗଲେ ପୁରାପୁରି ଆଉ କିଛି ହେଇ ହିଁ ପାରିବନି। ଆମେ କ'ଣଟା କରିବୁ ଏଇଠି ଆଉ? ଏଇଠି ନା କିଛି ଘର ଅଛି, ନା କିଛି ରହିବା ପାଇଁ ଜାଗା ଅଛି, ସବୁ ଖାଲି ପାହାଡ଼। ଦେଖନ୍ତୁ, କିଛି ବି ନାହିଁ ଏଇଠି, ନେଟୱାର୍କ ବି ନାହିଁ, ମାନେ ଟିକେ ବି ନେଟୱାର୍କ ନାହିଁ। ମୁଁ ଖାଲି ବ୍ଲଗ୍ କରିବା ପାଇଁ, ବିଶ୍ୱାସ କରନ୍ତୁ, ନେଟୱାର୍କ ବି ଏଇଠି ନାହିଁ, ନେଟୱାର୍କ ବି ନାହିଁ। ମୁଁ ଆସିଛି ପାଣି ନେବା ପାଇଁ। ଖରା ବି ଆସ୍ତେ ଆସ୍ତେ ଆସିଲାଣି। ମୁଁ ଭାବିଲି ବର୍ଷା ହେବ ବୋଲି, ଖରା ବି ଟିକେ ଟିକେ ହେଉଛି। ଦେଖିବା, ଯଦି ଭଗବାନଙ୍କ ଦୟାରୁ ଖରା ହିଁ ରହନ୍ତା ଭଲ ହୁଅନ୍ତା। ଏଇଠି ଆସିଛି ମୁଁ ପାଣି ନେବା ପାଇଁ, ଦୁଇଟା ବୋଟଲ ଧରିକି ଆସିଛି। ପାଣି ଭର୍ତ୍ତି କରିଦେଲି। ଏଇଠି ଦେଖନ୍ତୁ, ଗୋଟେ ଖାଲ ଅଛି, ଏଇଟା ହେଉଛି ହାତୀପାଦ। ଆମେ ଏବେ ପାହାଡ଼ ତଳକୁ ଆସିଥିଲୁ ଏରି, ଦେଖନ୍ତୁ, ଏଇଠିକି ଆସିଲା ପରେ ବି ଏତେ ଜୋର ବର୍ଷା। ଗୋଟେ ଜାଗାରେ ଆସିକି ଅଛୁ ଆମେ। ଫାଷ୍ଟ ଏଇଥରେ ରାନ୍ଧିଲୁ, ସେଇଟା ବନ୍ଦ ହେଲା, ବର୍ଷା ପକେଇଲା, ଏଇଠି ଆଉ ଥରେ ରାନ୍ଧୁଛୁ ଏବେ। ଆଜି ଆମ ଭାଗ୍ୟରେ ଖାଇବାର ଯୋଗ୍ୟ ନାହିଁ ବୋଧେ। ମାନେ କ'ଣ କରିବୁ ବୋଲି ଆମେ ଜାଣି ବି ପାରୁନୁ। ଅଧା ମାନେ ବର୍ଷା ଜୋରସେ ହେଉଛି। ଫାଇନାଲି ଆମର ରୋଷେଇ ଶେଷ ହେଇଯାଇଛି ପୁରା। ଏଇଠି ऐसे देखो, ऐसे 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 लोग के कहाँ पर रहते हैं और मेरा फ्रेंड कैसे हो गए। ଆମର ଖାଇବା ଥୁଆ ହେଇଛି, ଖାଲି ବିରିୟାନୀ ଆଉ ଆଉ ସବୁ mix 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 biryani, mix biryani
ବିରିୟାନୀ, ଛତୁ ଆଣ୍ଡ ପନିର ଆଣ୍ଡ ଲଉଡ଼ା। ସବୁ ପରସି ଦେଲୁ ଏକା ସାଙ୍ଗରେ।
ଅଛି ନା। ଏଇଠି କୁକୁରକୁ ଟିକେ ଦିଆହେଲା, କୁକୁର ଖାଉନି।
କୁକୁର ମାନେ ମଣିଷ ଖାଇବ କି ଏଠି?
ଗରମ ହେଇଛି ତ ସେଥିପାଇଁ କୁକୁର ଖାଉନି।
ହଁ, କୁକୁର ଗରମ ହେଲେ ଖାଉନି, ଗରମିଆ ଜିନିଷ ଆଗ୍ରହ।
କେମିତି ଲାଗୁଛି?
ୱାର୍ଲଡର ବେଷ୍ଟ ଡିସ୍।
ଫାର୍ଷ୍ଟ ଟାଇମ୍ ମୁଁ କରିଛି ନା ନାହିଁ, ଆମ ସାଙ୍ଗମାନଙ୍କ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି କରିକି ତତେ ଦେଇଛି ଖାଇବା ପାଇଁ। ସତ କଥା କହ, କେମିତି ଲାଗୁଛି? ହୁଁ, ମୁହଁଟା ଲୁଚେଇକି କହିଲେ ହବ କି? ଦେଖେଇକି ଟିକେ କୁହ।
ଗ୍ରେଟ୍।
ଟୋପିଟା କାଢ଼, କାଢ଼ ଟୋପି। ଆମର ଖାଇବା ସରିଛି, ଖାଇବା ଚାଲିଛି ଏବେ।
ଗ୍ରେଟ୍। ଏ ପୋଷ୍ଟ କରିବିନି ରେ ମାଗିଆ ଲାଜରେ।
ଖାଇବା ମସ୍ତ ହେଇଛି ଭୋଜି। ଫାଇନାଲି ଆମର ଯେଉଁ ଫିଷ୍ଟ କରିବା ପାଇଁ ଯାଇଥିଲୁ ସେଇଟା ଶେଷ ହେଇଯାଇଛି। ବର୍ଷା ବି ହେଉଛି, ବର୍ଷାରେ ଆମେ ଯାଉଛୁ।
ସେଇପଟେ ଯାଇଥିଲେ ଭଲ ଭ୍ୟୁଜ୍ ଆସିଥାନ୍ତା।
ନାଇଁ, ଏପଟେ ଠିକ୍ ଅଛି, ଚାଲ।
ନାଇଁ, ହେଇପଟେ
ନା ନା, ତମେ ଚାଲ। ନାଇଁ ନାଇଁ, ତମେ ଚାଲ। ଏଇପଟେ ଆଉଥରେ କଣ ବୁଲି ବୁଲି
ହେଇପଟେ ଭଲ ଭ୍ୟୁଜ୍ ଆସିଥାନ୍ତା। କୋମଲା ବନ୍ଧ।
ବନ୍ଧ ପଟେ ଯିବା କି? ହଁ ହଁ ହଁ।
ସେପଟେ ପଳେଇବା ନା କଣ? ସେପଟେ ପଳେଇବା।
ଏଇ ଜଙ୍ଗଲ ଭିତରେ, ଏଇ ଜଙ୍ଗଲ ଉପରେ ଆମେ ଟପ୍, କିନ୍ତୁ ବର୍ଷା ହେଲା, ଭୋଜି ସେଇଠି କରିପାରିଲୁନୁ, ତଳକୁ ଆସିଲୁ ଆଉ ଭୋଜି କରିଲୁ। ଆମେ ଭାବିଥିଲୁ ଗାଁର ସର୍ଟକଟ୍ ନେଇକି ଯିବୁ, କିନ୍ତୁ ବବଲୁ ଛାଡ଼ ଛାଡ଼ କହିଲା କି ନାଇଁ, ବୁଲି ବୁଲି ଟିକେ ଯିବା। ତ ଆମେ ଏବେ ଯାଉଛୁ, ଆମ ବନ୍ଧ ଗୋଟେ ଅଛି, ବନ୍ଧ ଗୋଟେ ଦେଇକି ଆମ ଗାଁକୁ। ସେଇଟା ବି ସର୍ଟକଟ୍ ଅଛି, କିନ୍ତୁ ସେଇପଟେ ଯାଇଥିଲେ ଟିକେ ସର୍ଟକଟ୍, ଆଉ ଟିକେ ସର୍ଟକଟ୍ ପଡ଼ିଥାନ୍ତା, ପୁରା ରୋଡ଼ରେ ଯାଇଥାନ୍ତୁ। କିନ୍ତୁ ବବଲୁ କହିଲା ନାଇଁ ନାଇଁ, ଏପଟେ ବୁଲିକି ଯିବା, ବନ୍ଧ ପଟେ ହେଇକି ଯିବା। ତ ଚାଲ ଦେଖିନିଅ ବନ୍ଧ, ଆମ ବନ୍ଧ ବି ତମକୁ ଦେଖେଇବି। ଏବେ ତ ବନ୍ଧରେ ପାଣି ହିଁ ଥିବ, କାରଣ ବର୍ଷା ଜୋରସେ ହେଉଛି ନା, ପାଣି ହିଁ ଥିବ ଯେମିତି ହେଲେ।